ଆଜି ଘୋଷଣା ହୋଇଛି ରିଜର୍ଭ ବ୍ୟାଙ୍କର ମନିଟାରୀ ପଲିସି। ରିଜର୍ଭ ବ୍ୟାଙ୍କର ମନିଟାରୀ ପଲିସି କମିଟି ରେପୋ ରେଟ୍କୁ ଅପରିବର୍ତ୍ତିତ ରଖିଛନ୍ତି। ସେହିପରି ରିଭର୍ସ ରେପୋ ରେଟ୍ ଅପରିବର୍ତ୍ତିତ ରହିଛି। ରେପୋ ରେଟ୍ 4% ରହିଛି, ଯାହାକି ପୂର୍ବରୁ ଥିଲା, ଏବଂ ରିଭର୍ସ ରେପୋ ରେଟ୍ 3.35% ରହିଛି। ଏନେଇ ସୂଚନା ଦେଇଛନ୍ତି ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଏଥିସହିତ ଆରବିଆଇ ଗଭର୍ଣ୍ଣର ସୂଚନା ଦେଇଛନ୍ତି ଯେ 2022 ମାର୍ଚ୍ଚ 30 ପର୍ଯ୍ୟନ୍ତ 15,000 କୋଟି ଟଙ୍କାର ଆର୍ଥିକ ବ୍ୟବସ୍ଥା କରାଯିବ। ଏହାଦ୍ୱାରା ବ୍ୟାଙ୍କଗୁଡ଼ିକ ବିମାନ ଚଳାଚଳ, ହୋଟେଲ, ରେଷ୍ଟୁରାଣ୍ଟ, ସ୍ପା ଆଦି କ୍ଷେତ୍ରରେ ଋଣ ପ୍ରଦାନ କରିପାରିବେ। କରୋନା ମହାମାରୀ ପ୍ରଭାବରେ ଆର୍ଥିକ ଅଭିବୃଦ୍ଧି ବାଧାପ୍ରାପ୍ତ ହୋଇଥିବା ସେ ସୂଚନା ଦେଇଛନ୍ତି। ତେବେ ଆର୍ଥିକ ବର୍ଷ 2021-22ରେ ଦେଶରେ ମୋଟ ଅଭିବୃଦ୍ଧି ହାର 9.5% ରହିପାରେ ବୋଲି ସେ କହିଛନ୍ତି।
So basically what RBI has done is they've done a balancing act under the circumstances what we are going through. If the things will improve, then yes, the RBI is trying everything to see that there is enough liquidity for the businesses, and that's why they have pumped in more liquidity. Oh yes, because they have addressed that issues that the industry which was feeling the maximum heat of this COVID, they have tried to give them some kind of relief, and it's a welcome measure.